ଟିକେ ବୁଝିବାକୁ ଚେଷ୍ଟା କର ଆଇସା, ଆମେ ବାହା ହେଇ ଏଠୁ ଯାଇପାରିବାନି। This is totally impossible ୟାର।
ତାମାନେ ତମ କ୍ୟାରିୟର ତମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆମ ବାହାଘର ନୁହଁ। ଅଭି, ତମ ପାଇଁ କଣ ତମ କ୍ୟାରିୟର ଏତେ ଇମ୍ପୋର୍ଟାଣ୍ଟ? ହଁ, ତମ ପାଇଁ ଆମ ଫ୍ରେଣ୍ଡସିପର କିଛି ବି ଭ୍ୟାଲୁ ନାହିଁ।
ଆଇସା, ତମେ କୋଉ କଥାକୁ ଆଣି କୋଉଠି ଯୋଡୁଛ? ହଁ।
ମୁଁ କୋଉ କଥାକୁ ନେଇକି କୋଉଠି ବି ଯୋଡୁନି, ମୁଁ ବସ୍ ଆମ ବାହାଘର କଥା କହୁଛି।
ବାହାଘର, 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 ଏଇ ବାହାଘର ୱାର୍ଡଟା ମୁଁ 50 ଥର ଶୁଣି ଶୁଣି ମୋ ମୁଣ୍ଡଟା ଖରାପ ହେଇଗଲାଣି।
ଓକେ ଫାଇନ୍, ତାମାନେ ତମେ କଣ କହିବାକୁ ଚାହୁଁଛ? ତମେ ମତେ ବାହା ହବନି, ରାଇଟ୍?
ନାଇଁ, ବାହା ହେବିନି, ଯାଅ, ବାହା ହେବିନି। ଆଇସା, ତମେ କଣ ପାଇଁ ବୁଝୁନ? କଣ ପାଇଁ? ମତେ ମୋ ନିଜ କ୍ୟାରିୟର ଗଢିବାର ଅଛି ୟାର। ମତେ ପ୍ରୁଭ୍ କରିବାର ଅଛି ଯେ ବିନା ଇନ୍ଦ୍ରଜିତ ମହାରଥୀର ବି ମୁଁ କିଛି କରିପାରେ। ମତେ ପ୍ରୁଭ୍ କରିବାର ଅଛି ଏ କଥା। ମୁଁ ଚାହୁଁଛି ଲାଇଫରେ କିଛି କରେ, ଫ୍ୟୁଚରରେ କିଛି କରେ। ତମେ ପୁରା ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ, ତମେ କଣ ଏତିକି ବୁଝିପାରୁନ?
ନାଇଁ, ମୁଁ ବୁଝିପାରୁନି, ମୁଁ କିଛି ବି ବୁଝିପାରୁନି କି ମୋର ବୁଝିବାର କିଛି ବି ଦରକାର ନାହିଁ।
ତାହେଲେ ଆଇସା, ମୁଁ ସେତେବେଳୁ ଦୁର୍ଗାଙ୍କୁ ଏତେ କିଛି କଥା ଶୁଣେଇ ଦେଇଗଲିଣି, ତୁମେ ଚୁପ୍ ହେଇ କାହିଁ ଛିଡା ହେଇଛ? କିଛି କହିଲନି ଯେ?
ଆକ୍ଚୁଆଲି ଅଭି, ମୁଁ ତମ ରାଗ ଦେଖିକି ବହୁତ ଡରି ଯାଇଥିଲି। ମୁଁ ଜାଣିଛି ନା ଯେ କ୍ୟାମେରା ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ। କେବଳ ଆଜି କଥା ପାଇଁ ନୁହଁ, ତମ ପାଇଁ ଏ ଫଟୋଗ୍ରାଫି କେତେ ଇମ୍ପୋର୍ଟାଣ୍ଟ ସେ କଥା ମୋଠୁ ଅଧିକ କିଏ ଜାଣିଛି? ଆଉ ତା ଛଡ଼ା ଏ ଫଟୋଗ୍ରାଫି ପାଇଁ ହିଁ ତ ଆମେ ୟା ଆଗରୁ ବି ଅଲଗା ହେଇଯାଇଥିଲେ ନା। ସେଥିପାଇଁ ସତରେ ମୁଁ ବହୁତ ଡରି ଯାଇଥିଲି କି କାଳେ ଆଗ ଭଳି ପୁଣି ଥରେ।
କମନ ଆଇସା, ଆରେ ଆମେ ସେତେବେଳେ ଛୋଟ ଛୋଟ ପିଲା ଥିଲେ, ଏବେ ତ ବଡ ହେଇସାରିଲେଣି ନା। ଆଉ ଏବେ ତ ଆରେ, ଏ ତୁମ ହାତ କେମିତି ଖଣ୍ଡିଆ ହେଲା? କଣ କେମିତି ହେଲା ଏସବୁ? ଆରେ ତମେ ଛିଡା ହେଇଛ କଣ? ଯାଅ, ଫାଷ୍ଟ ଏଡ୍ ବକ୍ସଟା ଜଲ୍ଦି ଆଣ। ତମେ ବସ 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 ବସ। ଆରେ କେମିତି ହେଲା ଏସବୁ? ଏ ଜଲ୍ଦି ଆଣ, ଜଲ୍ଦି ଆଣ।
ଦିଅ ମତେ ଦିଅ, ମୁଁ ଲଗେଇ ଦଉଛି।
ଆରେ ନାଇଁ ନାଇଁ ନାଇଁ, ତମେ ଦେଲା ଗୋଟେ ମତେ। ତମେ ଗୋଟେ କାମ କର, ତମେ ତଳକୁ ଯାଅ ଆଉ ମାଆଙ୍କୁ କହିବ ଗରମ ଗରମ ପରଟା ବନେଇବେ। ମୁଁ ଏ ଏଥିରେ ମେଡିସିନ ଲଗେଇ ଦଉଛି ଆଉ ବ୍ୟାଣ୍ଡେଜ କରିଦଉଛି। ଯାଅ ଯାଅ ଯାଅ। କଣ କେମିତି ତମର ହେଇଗଲା ଏସବୁ? ଆରେ କଣ ହେଲା? ତମେ ଛିଡା ହେଇଛ କଣ ପାଇଁ? ଆରେ ଯାଅ।
କାରଣ ନା ସେ ମିନିର କିଛି ଅତୀତ ଅଛି, ନା ଭବିଷ୍ୟତ, ନା କିଛି ଠିକଣା।
ପ୍ରତ୍ୟେକ ମଣିଷର ସବୁଠୁ ବଡ଼ ଦୁର୍ବଳତା ତା ନିଜ ମା।
ଯଦି ଏ ଝିଅ ପ୍ରକୃତରେ ସ୍ତୁତି ହେଇଥିବ, ତାହେଲେ ତା ଜୀବନ ତା ମାର ଛାତିରେ କଲିଜା ହେଇ ରହିଥିବ। ତେଣୁ ଆମକୁ ସେଇ ପୁରୁଣା ଫର୍ମୁଲା ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ଯେମିତି ଆମେ ତା ନନା ଦୀନବନ୍ଧୁ ଆଚାର୍ଯ୍ୟକୁ ଫସେଇଥିଲେ, ଠିକ୍ ସେମିତି ଆମକୁ ତା ମାକୁ ଫସେଇବାକୁ ପଡ଼ିବ। ଆଉ ଯଦି ମିନି ସେ ସ୍ତୁତିର ମାକୁ ବଞ୍ଚେଇବାକୁ ଚେଷ୍ଟା କରିବ, ତାହେଲେ ଜଣା ପଡ଼ିଯିବ ଯେ ଇଏ
ଆଣ୍ଟି, ଲେଫ୍ଟ ହ୍ୟାଣ୍ଡରେ ଖାଇବା ବ୍ୟାଡ୍ ମ୍ୟାନର ନା? ତ ଆପଣ ଜମା ଟେନସନ ନିଅନ୍ତୁନି। ଅଭି ମତେ ପୁରୁଣା ଦିନମାନଙ୍କରେ ଯେମିତି ଖୁଆଇ ଦଉଥିଲେ, ଏବେ ବି ଠିକ୍ ସେମିତି ଖୁଆଇ ଦେବେ। ଆଉ ଏଥିରେ ପ୍ରୋବ୍ଲେମ କଣ ଅଛି କହିଲେ? କଣ ଅଭି, ତମେ ମତେ ଖୁଆଇଦବ ତ? ଦୁର୍ଗା, ଅଭି ମତେ ଖୁଆଇଦେଲେ ତମର ଏଥିରେ କିଛି ପ୍ରୋବ୍ଲେମ ନାହିଁ ତ?
ମୋର କାହିଁକି କିଛି ପ୍ରୋବ୍ଲେମ ହବ? ତମେ ଦି ଜଣ ତ ପିଲାଦିନର ସାଙ୍ଗ ନା।
ଆରେ ତମେ ଦୁର୍ଗାଙ୍କୁ କଣ ପାଇଁ ପଚାରୁଛ? ତାଙ୍କର କିଛି ପ୍ରୋବ୍ଲେମ ହବନି, ମୁଁ ଖୁଆଇ ଦଉଛି, ରୁହ। ନିଅ ଖାଅ।
ଅଭି, ତମ ଦି ଜଣଙ୍କୁ ଗୋଟେ କଥା କହିବି। ତମେ ଦି ଜଣ ଯାକ ବହୁତ ବଡ଼ ହେଇଗଲଣି। ଆୟେଶା, ଅଭିର ଗୋଟେ ଜୀବନ ଅଛି। ମୁଁ ତତେ ଥରେ କହିଥିଲି ଆଉ ଏବେ ବି କହୁଛି, ଏମିତି ବିନା ଅନୁମତିରେ ଅଭି ରୁମକୁ ଯିବାଟା ତୋର ଠିକ ନୁହେଁ। ତା ହାତରୁ ଖାଇବା ପାଇଁ ଏମିତି ଜିଦ୍ କରିବାଟା ବି ଠିକ କଥା ନୁହେଁ ମା।
ମା, ତମେ ଏସବୁ କଣ କହୁଛ? ମୁଁ ତ କିଛି ବୁଝିପାରୁନି।
ଅଭି, ଆଣ୍ଟି ଏକଦମ ଠିକ କହୁଛନ୍ତି। I'm sorry aunty. Actually aunty, କଥା କ'ଣ କି, ଅଭିଙ୍କ ଲାଇଫରେ କେବଳ ଜଣେ ଭଲ ସାଙ୍ଗ ଅଛନ୍ତି, ଆଉ ସିଏ ହେଉଛି ମୁଁ। ଆଉ ମୋ ଲାଇଫରେ ବି କେବଳ ଜଣେ ଭଲ ସାଙ୍ଗ ଅଛନ୍ତି, ଆଉ ସିଏ ହେଉଛନ୍ତି ଅଭି। ତ ସେଇ ହିସାବରେ ମୁଁ ଆଜି ପର୍ଯ୍ୟନ୍ତ ନିଜକୁ ଗଢ଼ି ଆସିଛି ତ।
ଗୌରଙ୍ଗବତୀ କଣ ହେଇଯିବା? ଏଇ ଯୋଉ ରାଜମହଲରେ ଦରୱାନ ଗୁଡାକୁ ପହରା ଦେଲା ଭଳିଆ ତୁ କାଇଁ ଏଠି ପହରା ଦଉଛୁ ବାଥରୁମ ସାମ୍ନାରେ? ସୁସୁ ଲାଗିଛି କି?
ମତେ କିଛି ବି ଲାଗୁନି। ତମେ କେତେବେଳେ ବାହାରକୁ ଆସିବ ମୁଁ ଅପେକ୍ଷା କରିଥିଲି, ବାସ୍।
କାଇଁ, ଯୋଉ ତୁ କଣ ବାଥରୁମ ଭିତରେ ସୁନା ହୀରା ସବୁ ରଖିଛୁ ଲୁଚେଇ କମୋଡ ଭିତରେ?
ଛେ, ତମ ଝିଅମାନଙ୍କ ମନକୁ କିଛି ବି ଆସୁନି, ଯେତେବେଳେ ଯାହା ପାରୁଛି ମୁହଁରେ କହିଯାଉଛ।
ହଁ, ଆଉ କଣ? ଦେଖେ ମିନି ଭିତରେ ଯୋଉଟା ଉପରେ ସେଟା। ହଁ, ଯାହା ମନକୁ ଆସେ ଖୋଲା ଖୋଲି କହିଦିଏ। ହଁ, ଏଇଟା ହଉଛି ମିନିର ଷ୍ଟାଇଲ। ଆଉ
ଷ୍ଟାଇଲ ଏକଦମ ଠିକ କହିଛ ତମେ। ଏଠି ଏ ଘରେ ସମସ୍ତେ ନିଜ ନିଜ ଷ୍ଟାଇଲରେ ବଞ୍ଚୁଛନ୍ତି, କିନ୍ତୁ ମୁଁ ମୋ ମୁହଁ ଖୋଲିକି କହିପାରୁନି, ସେଥିପାଇଁ ସମସ୍ତେ ମୋତେ ଟେକ୍ ଫର୍ ଗ୍ରାଣ୍ଟେଡ୍ ଭାବି ନେଇଛନ୍ତି। କିନ୍ତୁ ମୁଁ ତମକୁ କହୁଛି ମିନି, ମୁଁ ଆଜିଠୁ ମୋ ଷ୍ଟାଇଲରେ ବଞ୍ଚିବି।
ପାଟି ପୁରା ଚାର୍ଜରେ ଅଛ ତମେ।
ମିନି, ମୁଁ ଏଣିକି ଡିସାଇଡ୍ କରିଛି, ଯେତେ ଯାହା ହେଲେ ବି ବାବାଙ୍କ ସାମ୍ନାରେ ମୁହଁ ଖୋଲିବି। ତମେ ଚିନ୍ତା କରନି, ତମେ କୌଣସି ଚାପରେ କାହାକୁ କ୍ଷମା ମାଗିବା କିଛି ଦରକାର ନାହିଁ।
କ୍ଷମା? ମିନି କାହାକୁ କ୍ଷମା ଫମା ମାଗିବନି?
ମୁଁ ବି ତମକୁ କ୍ଷମା ମାଗିବାକୁ ଦେବି ନାହିଁ।
ମୁଁ ତ ମାଗିବିନି ଆଉ।
ନାଇଁ, ମୁଁ ବି କ୍ଷମା ମାଗିବାକୁ ଦେବି।
ନା ନା, ଏତେ କଥା କାହିଁ, ମୁଁ ତ ମାଗିବିନି।
ଓହୋ, ଲଢ଼େଇ ବନ୍ଦ କର। ତମେ କାହାକୁ କ୍ଷମା ମାଗିବନି କି ମୁଁ ତମକୁ କ୍ଷମା ମାଗିବାକୁ ଦେବିନି, ସରିଲା କଥା।
ମୁଁ ଝଗଡ଼ା କରୁଛି? ନା ନା, ମୁଁ ଝଗଡ଼ା କରୁଛି? ତୁ
ସ୍ତୁତି, ମୁଁ ତତେ କଣ ପଚାରୁଛି ପରା, ଚୁପ୍ ରହୁଛୁ କଣ? ମତେ କହ, ଦୁର୍ଗା କାହିଁକି ଏମିତି କହିଲା? ସିଏ କିଏ? ଦେଖ, ମତେ କିଛି ବି ଲୁଚାନା, ଯାହା କହିବା କଥା ମତେ ସତ ସତ କହ। ମତେ ତମ ଦି ଜଣଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି।
ତୁ ସତ ଜାଣିବା ପାଇଁ ଚାହୁଁଛୁ ନା ବୋଉ? ଠିକ ଅଛି, ଦୁର୍ଗା ଆଉ ମୁଁ ଯୋଉଟା ଆଜି ଯାଏଁ ତୋଠୁ ଲୁଚେଇ ଆସିଥିଲୁ ସେଟା ମୁଁ ତୋତେ କହିଦେବି, କାହିଁକି ନା ତାକୁ ଯଦି ଲୁଚେଇବା ପାଇଁ ଚାହିଁବି ତାହେଲେ ବି ଆଉ ଲୁଚେଇ ପାରିବିନି।
ମାନେ ତୁ ଏମିତି କଣ କହୁଛୁ? ମତେ ତ ତୋ କଥା ଶୁଣିକି ଡର ଲାଗୁଛି।
ନାଇଁ ବୋଉ, ଏଇଟା ସେମିତି ଡରିଲା ଭଳିଆ କିଛି କଥା ନୁହେଁ।
ତୁ ମତେ କଣ କହିବାକୁ ଚାହୁଁଛୁ ସିଧା ସିଧା କହ।
ବୋଉ, ମୁଁ ମା ହେବାକୁ ଯାଉଛି। ନାଇଁ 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 ବୋଉ, ମୁଁ ମଜା କରୁଥିଲି। ହଁ, ମୁଁ ମଜା କରୁଥିଲି। ତୁ ବେକାରଟାରେ କାହିଁ କହିଲୁ ତୋ ବିପି ବଢଉଛୁ? କଥା କଣ କି, ଏତେ ଦିନ ହେଲାଣି ଏ ଘରେ ମିନିର ଆକ୍ଟିଂ କରି କରି ନା ସେ ଅଭିନୟଟା ପୁରା ମୋର ଦେହ ସୁହା ହେଇଗଲାଣି। ଏମିତି ଅଭ୍ୟାସରେ ପଡିଗଲାଣି ଯେ ଟିକେ ଯଦି ମୌଜ ମସ୍ତି ନ କରିବି ତାହେଲେ ମତେ ଭଲ ଲାଗୁନି, ମୁଁ ଖାଲିରେ ବସି ପାରୁନି ବୋଉ। ବାସ୍ ସେତିକି, ମତେ କ୍ଷମା କରିଦେ। ଦେଖ ମୁଁ କାନ ଧରୁଛି, ସରି ସରି ସରି, ଭୁଲ ହେଇଗଲା, କ୍ଷମା କରିଦେ।
କଣ କହିଲୁ? ତୁ ମତେ ମିଛ କହୁଥିଲୁ? ମାରିବି ଗୋଟେ। ତମ ଦି ଜଣଙ୍କ ପାଇଁ ମୁଁ ଏ ଘରେ କେତେ ଡରି ଡରିକି ଚଳୁଛି। ଏକରେ ତ ଶତ୍ରୁ ଘରେ ଆସିକି ଅଛ, ସେଥିରେ ପୁଣି ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଅଘଟଣ ଘଟୁଛି ଏ ଘରେ, ସେଥିରେ ପୁଣି ତୁ ମତେ ମିଛ କଥା କହିକି ଡରଉଛୁ। ଏମିତି ତମେ ଦି ଜଣ ଯାକ ଯଦି ଡରେଇବ ନା।
ଯାହା ସେ କହୁଛି ସେୟା ସେ କରୁନି। ଦେଖୁନୁ କ୍ୟାମେରା କିଏ ଭାଙ୍ଗିଲା? ସେ ଭାଙ୍ଗିଲାଟି, କିନ୍ତୁ ଗାଳି ତତେ ଖୁଆଇଲା। ଠିକ ମଣିଷ ହେଇଥିଲେ ଯେତେବେଳେ ଅଭି ତତେ ଗାଳି ଦେଲା ସେତେବେଳେ ସେ ସତଟା ମାନିଥାନ୍ତା ନା? ନା, ତତେ ପ୍ରଥମେ ବୁହାଇ ଗାଳି ଖୁଆଇଲା, ତାପରେ ସତ ମାନିଲା। ଆଉ ଦେଖୁନୁ ତୋରି ସାମ୍ନାରେ ଠିଆ ହେଇକି ତୋରି ସ୍ୱାମୀ ସାଙ୍ଗରେ ବସିକି ଟିଫିନ ଖାଇଲା, ତା ବି ତା ହାତରୁ। ଦେଖେ ମୁଁ ତତେ କହିଦଉଛି, ଏ ଝିଅ ଠିକ ନୁହେଁ, ତୁ ସାବଧାନ ରହ କହିଦଉଛି।
ଓହୋ ଦିଦି, ସେମିତି କିଛି ବି ନୁହଁ।
ସେମିତି ମୋ ଗେଲି ଭଉଣୀଟା, ମୁଁ ଜାଣିଛି ତୁ ବହୁତ ସରଳ, ଦୁନିଆରେ ଭଲ କୋଉଟା ଖରାପ କୋଉଟା କିଛି ବୁଝିପାରେନି, କିନ୍ତୁ ମୁଁ ଠିକ ଜାଣିଛି। ଏଇ ଆଇସା ଭଳିଆ ଝିଅଙ୍କୁ ମୁଁ ଠିକ ଚିହ୍ନିଛି, ଏମାନଙ୍କୁ କେମିତି ସାବାଟ କରିବାକୁ ହୁଏ ସେଟା ବି ଠିକ କରି ଜାଣିଛି। ହଁ, ଏବେ ତମେ ବୁଲିବା ପାଇଁ ଯାଉଛ ନା ବାହାରକୁ? ହଁ, ମୁଁ ଯାହା କହିବି ତୁ ସେୟା କରିବୁ, ହେଲା? ସିଧା ଯିବୁ ଏଠୁ ଡ୍ରାଇଭର ପାଖ ସିଟ୍, ସେଇଠି ଯାଇକି ବସିବୁ। ଯୋଉଠି ଅଭି ବସିବ ସେଇ ତା ପାଖ ବାଲା ସିଟ୍ରେ ତୁ ବସିବୁ, ବୁଝିଲୁ? ମୁଁ ଜାଣିଛି ସେ ପୋଡା ମୁହିଁ ସେଇଠି ବସିବା ପାଇଁ ନିଶ୍ଚୟ ଚେଷ୍ଟା କରିବ।
ଓହୋ ମୋ ଦିଦି, ତୁ ଟିକେ ବେଶୀ ଭାବି ଦଉନୁ।
ଦେଖେ, ବେଶୀ କମ କିଛି ନାହିଁ, ତତେ ମୁଁ ଯେତିକି କହିଲି ସେତିକି କରିବୁ। ତୁ ଯାଇକି ସେଇ ସିଟ୍ରେ ବସିବୁ ମାନେ ବସିବୁ, ବୁଝିଲୁ?
ଓହୋ ମୋ ଦିଦିଟା, ତୁ କାହିଁକି ସବୁ ବେକାର କଥା ମୁଣ୍ଡରେ ପୁରଉଛୁ କହିଲୁ?
ଆରେ ଦୁର୍ଗା, ଜଲ୍ଦି ରେଡି ହେଇକି ଆସ, ମୁଁ ତମକୁ ଗାଡି ପାଖରେ ଅପେକ୍ଷା କରିଛି।
ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ ହଉ, ଠିକ, ଯା, ଯେମିତି କହିଲି ସେମିତି କରିବୁ, ହେଲା?
ଦରେ ଦା ଦରେ ଦା ଦା ଦରେ ଦରେ ଦା ଦରେ ଦା ଦା ଦରେ ଦରେ ଦା ଦରେ ନ ଯା ଯମୁନା।
ଚା।
ଚା? ଶୋଭାରାଣୀ, ତମେ ଚା ବନେଇକି ଆଣିଛ? ନାଇଁ ନାଇଁ ନାଇଁ, ମୋର ଆଜି ଚା ପିଇବାକୁ ଇଚ୍ଛା ନାହିଁ।
ତମେ ତ ଚା ଆଣିବାକୁ କହିଥିଲ।
କହିଥିଲି ଯେ, କିନ୍ତୁ ଏବେ ମୁଡ୍ ଚେଞ୍ଜ ହେଇଗଲାଣି, ମୋର ଚା ପିଇବାକୁ ଜମା ବି ଇଚ୍ଛା ନାହିଁ। ମୋର ପାନ ଖାଇବାକୁ ଇଚ୍ଛା ହଉଛି। ପାନ।
ପାନ?
ହଁ, ଯାଅ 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 ଯାଅ, ଭାଙ୍ଗି କଣ। ଶୁଣ ଶୁଣ ଶୁଣ, ଟିକେ ଚୂନ ଅଧିକା ମାରିବ, ଖଇର ଅଧିକା ପକେଇବ, କାହିଁକି ନା ମୋ ଓଠଟା ଟିକେ ନାଲି ହବା ଦରକାର। କଥାରେ ନାଇଁ, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି ମଣିଆ।
ରୁମ୍ ଭିତରେ ନିଆଁ କୋଉଠୁ ଆସିଲା? କଣ କରିବି ଏବେ?
ପାନ।
ପାନ, ପାନ କି ପାନ।
କିଏ ହାସଲ କରିବାକୁ ଭଲ ପାଇବା କୁହେ ତ କିଏ ତ୍ୟାଗକୁ ଭଲ ପାଇବା କୁହେ।
ଆଉ ବେଳେ ବେଳେ ନିଜ ଅଧିକାର ଜାହିର କରିବା ବି ଭଲ ପାଇବା ହିଁ ହେଇଥାଏ ଦୁର୍ଗା।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ମୁଁ ତମ ରାଣ ଖାଇକି କହୁଛି, ମୋ ଭଲ ପାଇବାର ରାଣ ଖାଇକି କହୁଛି, ସତ ମନରେ ସତ ହୃଦୟରେ ମୁଁ ଏସବୁ କହୁଛି। ପ୍ଲିଜ ମତେ ବିଶ୍ୱାସ କର, ପ୍ଲିଜ। ମିନି, ଆମ ପାଖରେ ସମୟ ବହୁତ କମ ଅଛି, ବହୁତ କମ ସମୟ ଅଛି। ପ୍ଲିଜ ମିନି, ଅଯଥାରେ ଯୁକ୍ତି କରନି ମୋ ସାଙ୍ଗରେ। ତମେ ଏଇଠି ରୁହ, କାହିଁକିନା ମୁଁ ଚାହୁଁନି ତମେ ସେଠିକି ଯାଇ ବାବାଙ୍କର ଚକ୍ରବ୍ୟୁହ ଜାଲରେ ଫସିଯାଅ। ଆଉ ତମେ ସେ ଜାଲରେ ଫସିଗଲେ ମୁଁ ଦୁର୍ବଳ ହେଇଯିବି। ପ୍ଲିଜ ତମେ ଏଇଠି ଥାଅ, ମୁଁ ଯାଉଛି।
ଇଏ ତ
ଅଭିନବଙ୍କର ଠିକ୍ ସେଇ କ୍ୟାମେରା ଭଳି ଦେଖାଯାଉଛି ଯୋଉଟା ଭାଙ୍ଗିଗଲା। ଅଭିନବ ତା ପାଇଁ କେତେ ମନ ଦୁଃଖ କରୁଥିଲେ। ମୁଁ ଯାଉଛି ଏଇ କ୍ୟାମେରାଟା ଅଭିନବଙ୍କ ପାଇଁ ଗିଫ୍ଟ କରିବି, ସେ ନିଶ୍ଚୟ ଖୁସି ହେଇଯିବେ। ଏମିତିରେ ବି ଏଇଟା ତାଙ୍କ ପାଇଁ ତାଙ୍କ ବାର୍ଥଡେ ଗିଫ୍ଟ ବି ହେଇଯିବ।
ଏକ୍ସକ୍ୟୁଜ ମି ଭାଇ, ସେ କ୍ୟାମେରାଟା ଦେଖେଇବେ?
ଏକ୍ସକ୍ୟୁଜ ମି ମ୍ୟାମ୍, ଆପଣଙ୍କ ପାଖରେ MD 34F ମଡେଲର କ୍ୟାମେରା ଅଛି?
Yes ma'am. ଆଜ୍ଞା ଅଛି, ଆପଣ ଏଇପଟେ ଯାଆନ୍ତୁ, ଆପଣଙ୍କୁ ମିଳିଯିବ।
Thank you.
Welcome.
Excuse me, ମତେ ଏଇ କ୍ୟାମେରାଟା ଦରକାର।
ସରି ମ୍ୟାଡ଼ାମ୍, ଆମ ପାଖରେ ଗୋଟାଏ ପିସ୍ ଥିଲା, ଅଲରେଡ଼ି ମ୍ୟାଡ଼ାମ୍ ଧରି ନେଇଛନ୍ତି ପରଚେସ୍ କରିବା ପାଇଁ।
ଦୁର୍ଗା, ଏଇ କ୍ୟାମେରାଟା ତମେ ଅଭିଙ୍କୁ ଗିଫ୍ଟ କରିବାକୁ ଚାହୁଁଛ ନା? ଦୁର୍ଗା ପ୍ଲିଜ, ତମେ ଗୋଟେ କାମ କର, ତମେ ଅଭିଙ୍କ ପାଇଁ ଆଉ କିଛି କିଣିନିଅ। ଏଇ କ୍ୟାମେରାଟା ମୁଁ ଅଭିଙ୍କୁ ଗିଫ୍ଟ କରିଦେବି। ଏମିତିରେ ବି ଅଭିଙ୍କ କ୍ୟାମେରା ମୋ ହାତ ବାଜିକି ଭାଙ୍ଗିଛି ନା। ଏତେ କଣ ଆଟିଟ୍ୟୁଡ ଦେଖାଉଛ ଦୁର୍ଗା? ଏତେ ଆଟିଟ୍ୟୁଡ ଭଲ ନୁହଁ କିନ୍ତୁ। ମୁଁ କହିଲି ନା, ଏଇ କ୍ୟାମେରା ଅଭିଙ୍କୁ ମୁଁ ଗିଫ୍ଟ କରିବି। ଦିଅ ସେ କ୍ୟାମେରା ମତେ।
ଆଇଶା, ତମେ ବୋଧେ ନୂଆ, ସେଥିପାଇଁ ତମେ କିଛି ଜାଣିନ, ସେଥିପାଇଁ ମୁଁ ତମକୁ ଛାଡ଼ି ଦଉଛି। ନହେଲେ ଏ ଅଭଦ୍ରାମୀର ଉତ୍ତର ଏ ଦୁର୍ଗା କେମିତି ଦିଏ ସେ କଥା ତମେ ତମ ଫ୍ରେଣ୍ଡକୁ ପଚାରି ବୁଝିଦବ। ତମେ ଏ କ୍ୟାମେରା ଅଭିନବକୁ ଗିଫ୍ଟ ଦେବା ପାଇଁ ଚାହୁଁଛ ନା? ଗୋଟେ କାମ କର, ଅନ୍ୟ କୌଣସି ସପ୍ରୁ ଯାଇ ପରଚେଜ କରିନିଅ। ଏତେ ଜିଦ୍ଦି ଆଦୌ ଭଲ ନୁହଁ ଆଇଶା।
ଦୁର୍ଗା, ତମେ ବୋଧେ ଏଇ ଆଇଶାକୁ ବି ଚିହ୍ନିନ। ଟିକେ ନୁହେଁ, ତମଠୁ ବି ବହୁତ ବେଶୀ ଅଧିକାର ଅଛି। କୁହ, କଣ କରିବ? ହଁ, କଣ କରିବ?
ତାହେଲେ ମୁଁ ସେୟା କରିବି ଆଇଶା, ଯାହା ଗୋଟେ ପତିବ୍ରତା ନାରୀକୁ ତା ସ୍ୱାମୀର ସୁରକ୍ଷା ପାଇଁ କରିବା ଦରକାର।
ଯୋଉ ହାତରେ ତମେ ମୋ ସ୍ୱାମୀକୁ ଧରିଲ, ମୁଁ ତମର ସେଇ ହାତକୁ ଭାଙ୍ଗି ତମ ଆର ହାତରେ ଧରେଇଦେବି।
ଆଉ ଯୋଉ ଆଖିରେ ତମେ ମୋ ସ୍ୱାମୀ ଉପରେ ନଜର ପକଉଥିଲ ନା,
ସେଇ ଆଖିକୁ ମୁଁ ଫୋପାଡ଼ିକି ବାହାରେ ପକେଇଦେବି।
ଭୁଲରେ ତମେ ଗୋଟେ ସ୍ତ୍ରୀକୁ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରନି ଆଇଶା।
ରିଲାକ୍ସ ଦୁର୍ଗା, ଦୁର୍ଗା ରିଲାକ୍ସ। ଆରେ ମୁଁ ତ ବାସ୍ ଏଇଆ କହୁଥିଲି କି ଗୋଟେ ସାଙ୍ଗ ହିସାବରେ ମୋର ଅଭିଙ୍କ ଉପରେ ବହୁତ ଅଧିକ ଅଧିକାର ଅଛି। ତମେ ମୋ କଥାକୁ ଭୁଲ ବୁଝୁଛ ଦୁର୍ଗା। ଦେଖ, ଅଭିଙ୍କୁ ମୁଁ ବହୁତ ଆଗରୁ ଜାଣିଛି ନା। ହଁ, ତମେ ସିନା ତାଙ୍କ ସ୍ତ୍ରୀ, ବଟ୍ ତାଙ୍କ ବେଷ୍ଟ ଫ୍ରେଣ୍ଡ ତ ନୁହଁ ନା, ସେଥିପାଇଁ ମୁଁ କହିଦେଲି। ଦୁର୍ଗା, ମୁଁ ତମ ସ୍ୱାମୀ ଉପରେ ଡୋରି ଲଗେଇବାକୁ ଯାଉନି ଯେ ତମେ ଏତେ ଡରି ଯାଉଛ। ରିଲାକ୍ସ ଦୁର୍ଗା, ରିଲାକ୍ସ। ଏତେ କଣ ରାଗି ଯାଉଛ ଯେ? ଆରେ ସେ ମିନି ତମକୁ କଣ କୁହନ୍ତି? ହଁ, ଦୁର୍ଗତି ନାଶିନୀ ନା? ଓହୋ ଦୁର୍ଗା, ତମର ଏଇ ଦୁର୍ଗତି ନାଶିନୀ ରୂପ ତମେ ବରଂ ତମର ଶ୍ୱଶୁର ମହାଶୟଙ୍କ ପାଇଁ ସେଭ୍ କରିକି ରଖିଥାଅ। କାମକୁ ଆସିବ। ଦେଖ ଦୁର୍ଗା, ମୁଁ ତମ ସହିତ ଲଢେଇ କରିବାକୁ ଚାହୁଁନି। ହଁ, ଆଚ୍ଛା ଠିକ ଅଛି, ତମେ କ୍ୟାମେରା ଅଭିଙ୍କୁ ଦବାକୁ ଚାହୁଁଛ ନା?
ଠିକ ଅଛି, ତମେ ଏ କ୍ୟାମେରା ଅଭିଙ୍କୁ ଦେଇଦିଅ, ମୁଁ ତାକୁ ଆଉ କିଛି ଦେଇଦେବି।
ବିଷ, ଏଠି ତ କାହିଁ ମିନି ନାହିଁ।
ହଁ ଭାଇ, ଏଇଠି ତ ଥିଲା, କିନ୍ତୁ ଗଲା କୁଆଡ଼େ ମୁଁ ତ ଜାଣିପାରୁନି।
କିନ୍ତୁ ମୋ ହିସାବରେ ତ ଲତାକୁ ବଞ୍ଚେଇବା ପାଇଁ ମିନି ନିଆଁ ଭିତରକୁ ଡେଇଁ ପଡ଼ିବା କଥା।
ଦିଅନ୍ତୁ ଆଣ୍ଟି, ଏଇଟା ରଖିଦଉଛି।
ଆରେ ସମ୍ଭବ, ସମ୍ଭବ ତ ପିଠିରେ ନିଆଁ। ଏ ବିଶ୍ୱ, ବିଶ୍ୱ, ସମ୍ଭବ ପିଠିରେ ନିଆଁ ଲାଗିଯାଇଛି। ଆରେ ଲିବା, ଆରେ ପାଣି, ପାଣି, ଆରେ ପାଣି ଟିକେ ଆଣୁ ରେ।
ସମ୍ଭବ ନିଆଁ, କିଏ ଅଛ? ପାଣି ଆଣ, ପାଣି ଟିକେ ଆଣ, ପାଣି ଆଣ,
ଆରେ ପାଣି ଟିକେ ଆଣୁ ରେ। ଏ କିଏ ଅଛ? ଏ ସମ୍ଭବ, ହଁ, ସମ୍ଭବ, ବିଶ୍ୱ।
ମତେ ବଞ୍ଚେଇବାକୁ ଯାଇ ନିଜ ଜୀବନକୁ ସେ ବାଜି ଲଗେଇଦେଲେ, ଆଉ ମତେ ଉଦ୍ଧାର କରିବାକୁ ଯାଇ ତାଙ୍କ ପିଠିରେ ନିଆଁ ଲାଗିଗଲା। ସେସବୁ ତ ମୁଁ ନିଜ ଆଖିରେ ଦେଖିଲି ସ୍ତୁତି। ନିଜ ଜୀବନକୁ ବିପଦରେ ପକେଇ ଅନ୍ୟକୁ କିଏ ଏମିତି ସାହାଯ୍ୟ କରିବ କହିଲୁ? ନିଜ ପୁଅମାନେ ପୁରା ପଚାରୁନାହାନ୍ତି। ଯାହା ହଉ, ଜୋଇଁ ହେଇ ମୋ ପାଇଁ ସେ ଏତେ ବଡ଼ ଉପକାର କଲେ। ମୁଁ ତୋତେ ସତ କହୁଛି ରେ ମା, ସମ୍ଭବ ବହୁତ ବଦଳି ଯାଇଛନ୍ତି। ଗୋଟେ କଥା କହିବି ସ୍ତୁତି, ତୁ ବି ତାଙ୍କୁ କ୍ଷମା କରିଦେ ରେ ମା। ଅନ୍ୟକୁ ପ୍ରଭାବିତ କରିବାକୁ ଯାଇକି ହୁଏତ କିଏ ଗୋଟେ କିଛି ରିସ୍କ ନେଇପାରେ, କିନ୍ତୁ ମିଛଟାରେ କେହି କାହା ଜୀବନକୁ ପାଣି ଛଡ଼େଇ ଅନ୍ୟକୁ ବଞ୍ଚେଇବା ଏଇଟା କେବେ ହେଲେ ସମ୍ଭବ ନୁହେଁ ରେ ମା। ଦୁନିଆରେ ସେଇ ମଣିଷ ବଡ଼ ହେଇଥାଏ ଯାହା ପାଖେ ଅନ୍ୟକୁ କ୍ଷମା କରିବାର ଶକ୍ତି ଥାଏ। ପ୍ରତିଶୋଧ ତ ଯେକୌଣସି ଲୋକ ଚାହିଁଲେ ନେଇପାରେ, ହେଲେ କ୍ଷମା ସମସ୍ତେ ସମସ୍ତଙ୍କୁ କ୍ଷମା କେବେ କରିପାରନ୍ତିନି। ମୁଁ ତୋତେ ସତ କହୁଛି ରେ ମା, ସମ୍ଭବ ଅନୁତାପ କରୁଛନ୍ତି, ତୁ ତାଙ୍କୁ କ୍ଷମା କରିଦେ ପ୍ଲିଜ।
ହଁ ଦିଦି, ବୋଉ ଠିକ କହୁଛି। ତୁ ଏମିତି ଆଉ କେତେ ଦିନ ନିଜ ମନକୁ ଏମିତି ଟାଣ କରି ରଖିବୁ କହିଲୁ? ଦେଖେ, ଆମେ ତ ଏ ଘରକୁ ସେଥିପାଇଁ ବାହା ହେଇକି ଆସିଥିଲେ ନା ଯେ ଏ ଘରେ ଥିବା ଲୋକଙ୍କୁ ଆମେ ପରିବର୍ତ୍ତନ କରିପାରିବା। ତାହେଲେ ତୁ ସେ କାମ ଆଜିଠୁ ଆରମ୍ଭ କରିଦେ। ଆଉ ସେ ଆରମ୍ଭ ତୁ ହିଁ ତ କରିଛୁ ସମ୍ଭବ ଭାଇଙ୍କ ପାଖରୁ।
ବାବା, ଆପଣ ବି ଗୋଟେ କଥା ମନେ ରଖିଥାନ୍ତୁ, ମୁଁ ଆପଣଙ୍କର ଇଚ୍ଛାକୁ କେବେ ବି ପୂରଣ ହେବାକୁ ଦେବିନି, କେବେ ବି ନୁହେଁ।
ସାବାସ ସମ୍ଭବ, ତୁ ଯାହା କରୁଛୁ ଆଉ ଯାହା କହିଲୁ ସେଥିପାଇଁ ମୋ ମନରେ ତୋ ପାଇଁ ଗର୍ବ ଆସୁଛି। ସତରେ ତୋ ପାଇଁ ମୋ ଛାତି ଆଜି କୁଣ୍ଢେଇ ମୋଟ ହେଇଯାଉଛି। ଅଭି, ତୁ ଯା, ସମ୍ଭବ ପାଇଁ ମେଡିସିନ ନେଇ ଆସିବୁ।
ମିନି, ତୁ ଟିକେ ମୋ ପୁଅ ପାଖରେ ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏବେ ବି ମୋର ସେ କଥା ମନେ ଅଛି, ଆଉ ମତେ ବହୁତ ଖୁସି ଲାଗୁଛି ଯେ ଯା ହଉ ତୁ ଏବେ ବି ସୁଦ୍ଧା ସେ କଥାକୁ ମନେ ରଖିଛୁ।
ଆଣ୍ଟି, ଭୁଲିଯିବେ କେମିତି କହିଲେ ଯେ? ହଁ, ଆପଣଙ୍କ କଥାରେ ହିଁ ତ ଅଭି କ୍ୟାରିୟର ଉପରେ ଫୋକସ୍ କରିବା ବାହାନାରେ ମୋଠୁ ଦୂରେଇ ଯାଇଥିଲେ।
ସିଏ ଯାହା କରିଥିଲା ଠିକ କରିଛି, ଆଉ ମୁଁ ଭାବୁଛି ତାକୁ ତୋ ପାଖରୁ ଦୂରେଇ ରହିବାର ଉପଦେଶ ଦେଇ ମୁଁ ଠିକ କରିଥିଲି।
କିନ୍ତୁ ମୋର ଭୁଲ କଣ ଆଣ୍ଟି? ଆପଣ ମୋର ବିରୋଧୀ କଣ ପାଇଁ ହେଇଯାଇଛନ୍ତି?
କାହିଁକି ନା ତୋ ପାଖରେ ମୋ ପୁଅର ସ୍ତ୍ରୀ ହେଲା ଭଳି କି ଏଇ ଘରର ବୋହୂ ହବା ପାଇଁ କୌଣସି ଗୁଣ ତୋ ପାଖରେ ନାହିଁ।
ଆଚ୍ଛା ଆଚ୍ଛା, ତାହେଲେ ସେସବୁ ଗୁଣ କାହା ପାଖରେ ଅଛି? ଓ, ଆପଣଙ୍କର ସେ ଗେଲି ବୋହୂ ଦୁର୍ଗା ପାଖରେ ନା?
ତୁ ଠିକ କହିଛୁ। ଏ ଘର ପାଇଁ ଆଉ ଅଭି ପାଇଁ ସେ ପୁରା ପରଫେକ୍ଟ ଚଏସ୍। ଦେଖେ, ଦୁନିଆରେ ପ୍ରାୟ ସବୁ ଜାଗାରେ ଦେଖିବୁ ଶାଶୁ ବୋହୂଙ୍କ ଭିତରେ ଭଲ ପଡ଼େନି, କିନ୍ତୁ ଦୁର୍ଗା ଏ ଘରେ ପାଦ ଦବା ଆଗରୁ ମୋର ବହୁତ ପ୍ରିୟ ହେଇଯାଇଛି। ମୁଁ ତ ତାକୁ ମୋ ବୋହୂ ନୁହେଁ, ତାକୁ ମୋ ଝିଅ ଭଳି ଦେଖେ। ଏକଥା ତ ତୁ ଜାଣିଥିବୁ, ଆଉ ତୁ ଏକଥା ମଧ୍ୟ ଜାଣିଥିବୁ ଯେ ଅଭି ତା ମାକୁ କେତେ ଭଲ ପାଏ। ସେଇ ଦୃଷ୍ଟିରୁ ତୁ ଜାଣିଥିବୁ ଯେ ଅଭି, ଦୁର୍ଗା ଆଉ ମୁଁ ଆମମାନଙ୍କ ଭିତରେ ବହୁତ ଭଲ ବନ୍ଧନ ଅଛି, ଭଲ ସମ୍ପର୍କ ମଧ୍ୟ ଅଛି। ତୁ ଏଠିକି କାହିଁକି ଆସିଛୁ ସେ କଥା ମୁଁ ବହୁତ ଭଲ ଭାବେ ଜାଣିଛି ଆୟେଶା, କିନ୍ତୁ ମନେ ରଖ, ତୋର ସେ ଆଶା କେବେ ହେଲେ ପୂରଣ ହବନି। କାରଣ ସେତେବେଳେ ମୁଁ ତତେ ଅଟକେଇଥିଲି ଆଉ ଏବେ ବି ଅଟକେଇବି। ମୁଁ ତତେ ଗୋଟେ କଥା କହିଦଉଛି ଆୟେଶା, ତୁ ଯଦି ମୋ ପୁଅ ବୋହୂଙ୍କ ବିବାହିତ ଜୀବନରେ ପାଚେରୀ ହେଇକି ଛିଡ଼ା ହଉ, ତାହେଲେ ମୁଁ ଏଥର ଅଭି ଜୀବନରୁ ତତେ ବହୁତ ଦୂରକୁ ଫୋପାଡ଼ି ଦେବି।
ବାସ୍ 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 ଆଣ୍ଟି, ବାସ୍। ଆପଣଙ୍କ ପୁଅ ଅଭି ସେତେବେଳେ ଛୋଟ ପିଲା ଥିଲେ, ଆଉ ଏବେ ବହୁତ ବଡ଼ ହେଇଯାଇଛନ୍ତି। ସେତେବେଳେ ସେ ବୁଝିବା ବୟସ ଥିଲେ ବି ସେ ଆପଣଙ୍କ ହାତ ଛାଡ଼ି ବାଟ ଚାଲିବା ଶିଖିନଥିଲେ।
ଇନ୍ଦ୍ରଜିତ ମହାରଥୀ ମନରେ ଥରେ ସନ୍ଦେହ ଆସିଛି ମାନେ ଏ ସନ୍ଦେହ ସତ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ।
କିନ୍ତୁ ଭାଇ, ଆପଣଙ୍କ କହିବା ଅନୁସାରେ ମିନି ମିନି ନୁହେଁ ସ୍ତୁତି, ସେଇ କଥାକୁ ପ୍ରମାଣ କରିବା ପାଇଁ ତ ଆମେ ଘରେ ନିଆଁ ଲଗେଇଲେ। ଆପଣ ନିଜେ କହିଲେ ଯେ ଯଦି ସେ ସ୍ତୁତି ହେଇଥିବ ତାହେଲେ ଲତାକୁ ବଞ୍ଚିବା ପାଇଁ ସେ ନିଆଁ ଭିତରୁ ଡେଇଁବ, କିନ୍ତୁ ସେମିତି କିଛି ହେଲାନି ଭାଇ। ନିଆଁ ଭିତରକୁ ମିନି ଡେଇଁଲାନି, ବରଂ ଡେଇଁଲା ଆପଣଙ୍କ ପୁଅ ସମ୍ଭବ।
ପାଗଳ ପାଗଳ ହେଇସାରିଲାଣି ସମ୍ଭବ। ସେ ମିନି ପ୍ରେମରେ ଏକଦମ ପାଗଳ ହେଇସାରିଲାଣି। ସେଇଥିପାଇଁ ସେ ମିନି ମୋ ସହିତ ଗେମ୍ ଖେଳୁଛି। ଯଦି ସେ ମିନି ମିନି ନ ହେଇ ସ୍ତୁତି ହେଇଥିବ ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି ବିଶ୍ୱ। କିନ୍ତୁ ଯଦି ସେ ମିନି ସ୍ତୁତି ନ ହେଇ ମିନି ହେଇଥିବ ତାହେଲେ ସେ ମିନି ଇନ୍ଦ୍ରଜିତ ମହାରଥୀ ପାଇଁ ଗୋଟେ ଅଶାନ୍ତ ଗ୍ରହ। ମୋ ପାଖରୁ ମୋ ପୁଅକୁ ସେ ଛଡ଼େଇ ନେଇ ସାରିଲାଣି। ମିନି ଆଉ ସ୍ତୁତି ଦି ଜଣ ଦେଖିବାକୁ ଠିକ ଏକା ଭଳିଆ, ତେଣୁ ଏଇ ଜଣଙ୍କ ପାଇଁ।